ରାଇପାହାଡ଼ ଗାଁ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 12 ତାରିଖ ଦିନ ଓଡ଼ିଶା ଆନ୍ଧ୍ର ପ୍ରଶାସନ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ରହିଛି। ତେବେ ଏନେଇ ଆମେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସହ ଆଲୋଚନା କରିଥିଲୁ। ରାଇପାହାଡ଼ ହେଉଛି ଓଡ଼ିଶାର ସୀମା, ତେଣୁ ଏହା ଓଡ଼ିଶାରେ ହିଁ ରହିବ। କୋରାପୁଟ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ସେହିସବୁ ଅଞ୍ଚଳରେ ରାଜ୍ୟ ସରକାରଙ୍କ ତରଫରୁ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି। ଆନ୍ଧ୍ର ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଓଡ଼ିଶା ଲୋକେ ସରଳ, ସେହି ସରଳତାର ସୁଯୋଗ ନେଇ ଆନ୍ଧ୍ର ମାଡ଼ି ବସିବା ପାଇଁ କୁଚକ୍ରାନ୍ତ କରୁଛି। ଆନ୍ଧ୍ରର କୁଚକ୍ରାନ୍ତକୁ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରକାଶ କରିଛନ୍ତି।
ରାସ୍ତା ବି ହୋଇନାହାନ୍ତି। ଆର୍ ଏବେ କହିଲେ ଖୋଲି ଘର ଯେଉଁଟା ମିଶା ଗରିବ ଲୋକମାନେ ଆମେ କ'ଣ ପାଇପାରିଲୁ ନାହିଁ। ଆରେ ଏବେ ତ ଯାକୁ କହିଲେ ମିଶା ସରକାର ମାନକେ କହିଲେ ସୁବିଧା ଯେଉଁଟା ମିଶା ଆମେ ପାଇପାରୁନାହାନ୍ତି। ଆରେ ଏବେ ତ କ'ଣ ଲୋକମାନଙ୍କୁ କହିଲେ କରିବୁ କରିବୁ ବୋଲୁଛନ୍ତି, ରାସ୍ତାଘାଟ ବି ହେଉନାହାନ୍ତି କି ଲୋକମାନେ କହିଲେ ମନ୍ତ୍ରୀ ମାନେ ସମସ୍ତଙ୍କୁ କହିଲେ କ'ଣ ଗୋଟେ ଏକମତ ଦେଇକରି କର ବୋଲେ ବି କରିପାରୁନାହାନ୍ତି। ଆର୍ ଏବେ ଯାଏଁ କ'ଣ ଭୋଟ ଇଲେକ୍ସନ୍ ଯଦି ବାରି ହେଲା ବୋଲେ ଏଠି କରିବୁ ସେଇଠି କରିବୁ ବୋଲି କହିବେ ଆଜ୍ଞା। ସେବାଟେ ସେମାନେ ସବୁଆଡ଼େ ସୁବିଧା ଅଛି ବୋଲେ ସେବାଟେ ତ ବାରି ଯିବେ। ଆଉ ଏବେ ତ ଲୋକମାନେ କ'ଣ ଯୁବାଟେ ପଇସା ସୁଯୋଗ କଲାନି ବୋଲେ ସିଆଡ଼େ ବାରି ଯିବେ। ଆଉ
1936 ମସିହାଠାରୁ ଆଜି ପର୍ଯ୍ୟନ୍ତ ସେ କୋଟିଆ କଥା କୁହାଯାଉ, ମାନେ ଗଲୁ ରାମ୍ପାବାଲି କଥା କୁହାଯାଉ କି ରାଇପାହାଡ଼ କଥା କୁହାଯାଉ, ଏସବୁ ଅଞ୍ଚଳ ଓଡ଼ିଶା ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଅଛି, ଡାଇରେକ୍ଟ ତତ୍ତ୍ୱାବଧାନରେ ରହିଆସିଛି। ସେଠି ଇଲେକ୍ସନଠୁ ଆରମ୍ଭ କରି ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ 1936 ମସିହାରୁ ଯେହେତୁ କରିଆସୁଛୁ, ତେଣୁକରି ସେ ଅଞ୍ଚଳ ଆମର ହିଁ ରହିବ, ଅଛି, ରହିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ସେଇଟା ପ୍ରଶାସନିକ ସ୍ତରରେ ହେବ, ଜନପ୍ରତିନିଧିମାନେ ଉପସ୍ଥିତ ରହିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ପ୍ରଶାସନିକ ସ୍ତରରେ ସେଇଟା ଆଲୋଚନା ହେବା ପାଇଁ ନିର୍ଦ୍ଧାରଣ କରାଯାଇଛି ଏବଂ ପ୍ରଶାସନ ପାଖରେ ସମସ୍ତ ତଥ୍ୟ ରହିଛି, ତାଙ୍କ ପାଖରେ ହେଉ ବା ଆମ ପାଖରେ ହେଉ, ତେଣୁକରି ଜନପ୍ରତିନିଧିମାନେ ରହିବାର କୌଣସି ଆବଶ୍ୟକତା ନାହିଁ। ଆନ୍ଧ୍ର ସରକାର ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡ଼ୁଛି, ଯେହେତୁ ଆନ୍ଧ୍ର ବିଭାଜନ ହେଇଗଲା ଏବଂ ଆନ୍ଧ୍ର ଯେଉଁ ଅଞ୍ଚଳରେ ମାନେ ଆନ୍ଧ୍ରପ୍ରଦେଶ ରହିଲା, ସେ ଅଞ୍ଚଳରେ କୌଣସି ସୋର୍ସ ନାହିଁ। ଆମର ସୋର୍ସ ସବୁ ରହିଛି ଏବଂ ଆମର ଲୋକ ମଧ୍ୟ ସରଳ। ଆମ ଲୋକଙ୍କର ସରଳତାର ସୁଯୋଗ ନେଇକରି ଆନ୍ଧ୍ର ମାଡ଼ି ବସିବା ପାଇଁ କୁଚକ୍ରାନ୍ତ କରୁଛି। ତାର କୁଚକ୍ରାନ୍ତ କେବେ ମଧ୍ୟ ସଫଳ ହେବ ନାହିଁ କି ଆମେ ସଫଳ ହେବା ପାଇଁ ତାକୁ ଆନ୍ଧ୍ରକୁ ସୁଯୋଗ ଦେବୁ ନାହିଁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।